ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମିଛାପାଳି ପଞ୍ଚାୟତରେ ଅବସ୍ଥିତ ମିଛାପାଳି ଆଶ୍ରମ ବିଦ୍ୟାଳୟର ସହ ଶିକ୍ଷକଙ୍କୁ ବଦଳି କରାଯାଉ ବୋଲି ଜିଲ୍ଲା ଆଦିବାସୀ ସଂଘ ତରଫରୁ ଜିଲ୍ଲାମଙ୍ଗଲଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁଯାୟୀ, ମିଛାପାଳି ଆଶ୍ରମ ବିଦ୍ୟାଳୟର ସହ ଶିକ୍ଷକ ହିମାଂଶୁ ବିଶ୍ୱାଳଙ୍କୁ 10 ବର୍ଷ ବିତିଗଲା। ଏକ ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିବା ସେହି ଆଶ୍ରମରେ ସହ ଶିକ୍ଷକ ଭାବେ ନିୟୋଜିତ ଅଛନ୍ତି। ଶ୍ରୀ ବିଶ୍ୱାଳ ବିଭିନ୍ନ ସମୟରେ ଆଶ୍ରମରେ ଭୋଜିଭାତ କରୁଥିବା ନେଇ ଅସାମାଜିକ କାମ କରୁଛନ୍ତି ବୋଲି ବିଦ୍ୟାଳୟର ପରିଚାଳନା କମିଟି ସହ ଅଭିଭାବକ ସମେତ ଚଳିତ ମାସ 3 ତାରିଖ ଦିନ ଜିଲ୍ଲାପାଳ ଅଭିଯୋଗ ପ୍ରକୋଷ୍ଠରେ ସହ ଶିକ୍ଷକ ହିମାଂଶୁ ବିଶ୍ୱାଳଙ୍କୁ ଅନ୍ୟତ୍ର ବିଦ୍ୟାଳୟରେ ବଦଳି କରାଯାଉ ବୋଲି ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଅଭିଯୋଗକୁ ଆଧାର କରି ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଚିଠି କରି ହିମାଂଶୁ ବିଶ୍ୱାଳଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଚିଠି କରିଥିଲେ। ପରିତାପର ବିଷୟ ଯେ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦକିଶୋର ତାଣ୍ଡି ଚିଠି ମାଧ୍ୟମରେ ହିମାଂଶୁ ବିଶ୍ୱାଳଙ୍କୁ ବଦଳି ନକରି ସେହି ବିଦ୍ୟାଳୟର ଶିକ୍ଷକ ବୀରେନ୍ଦ୍ର ବିଶ୍ୱାଳଙ୍କୁ ବଦଳି କରିବା ନେଇ ଚିଠି କରିଥିଲେ। ଏହାପରେ ମିଛାପାଳି ଆଶ୍ରମ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହିପରି ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘ ତରଫରୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଧାରଣାରେ ବସିଥିଲେ। ଯେ ପର୍ଯ୍ୟନ୍ତ ହିମାଂଶୁ ବିଶ୍ୱାଳଙ୍କୁ ବଦଳି କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଆଦିବାସୀ ସଂଘର ସଭାପତି ଭାନୁ ପ୍ରତାପ ସିଂ ମାଝୀ, ଆଦିବାସୀ ସଂଘର ସମ୍ପାଦକ ବାଳକୃଷ୍ଣ ଶବର, ଉପଦେଷ୍ଟା କମିଟିର ସଦସ୍ୟ ଜୟରାମ ଶବର, ନୂଆପଡ଼ା ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ, କୋମନା ବ୍ଲକ ସଭାପତି ଜ୍ଞାନେଶ୍ୱର ମାଝୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଯୋଗେଶ୍ୱର ମାଝୀ, କନକ ସିଂ ମାଝୀ, ମକରଧ୍ୱଜ ଧରୁଆ, ଅର୍ଜୁନ ମାଝୀ, ପୁଷ୍ପାଞ୍ଜଳି ମାଝୀ, ରାମକୀ ଆଡ଼ବଙ୍ଗ ସମେତ ଧାରଣାରେ ବସିଥିଲେ। ଆଗାମୀ ଦିନରେ ମିଛାପାଳି ବିଦ୍ୟାଳୟର ପ୍ରତିନିଧି ଶିକ୍ଷକ ହିମାଂଶୁ ବିଶ୍ୱାଳଙ୍କୁ ଶୀଘ୍ର ବଦଳି କରାଯାଉ, ନହେଲେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଆଦିବାସୀ ସଂଘ ତରଫରୁ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ତମେ ମାନିନିଅ,
ମାନିନିଅ, ମାନିନିଅ।
ଆମକୁ ଦରକାର ଶିକ୍ଷକ, ନଦେଲେ ହେବ ଆନ୍ଦୋଳନ।
ଆନ୍ଦୋଳନ, ଆନ୍ଦୋଳନ।
ଆମେ ହିମାଂଶୁ ବିଶ୍ୱାଳ ଗୋଟେ ଶିକ୍ଷକ ଅଛନ୍ ମିଛାପାଲି SSD ସ୍କୁଲରେ। ସେ ନିୟମିତ ସ୍କୁଲ ଆସୁନାହାନ୍ତି। ତାଙ୍କୁ 8ରୁ 10 ବର୍ଷ ହେଲା ଗୋଟିଏ ସ୍କୁଲରେ ସେ ନିୟୋଜିତ ଅଛନ୍ତି। ସରକାରଙ୍କର ନିୟମ ଅନୁସାରେ ଗୋଟିଏ ସ୍କୁଲରେ ମାତ୍ର 6 ବର୍ଷ ରହିବା କଥା, ହେଲେ ତାଙ୍କୁ 10 ବର୍ଷ ହେଲା ଯାଏଁ ତାଙ୍କୁ ବଦଲି କରାଯାଉନାହିଁ। ଆମେ ଜାଣିବାକୁ ଚାହୁଁଛୁ, କାହାର ସ୍ୱାର୍ଥରେ ତାଙ୍କୁ ରଖାହେଇଛି। ଆମେ ଜାଣିବାକୁ ପାଇଛୁ ଯେ ଏଠିର MLA ତାଙ୍କୁ ରଖିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ତେଣୁ ତାର ବଦଲି ହେଉନାହିଁ। ଏବେ 90ଟା ଶିକ୍ଷକଙ୍କର ନୂଆପଡ଼ା SSD school ଜିଲ୍ଲାରେ ବଦଲି ହେଲା, ସେଥିରେ ତାଙ୍କର ନାମ କାହିଁକି ରହିଲା ନାହିଁ, ସେଇଟା ଆମର ଦାବି। ଆଜି ସ୍କୁଲ କମିଟି ମିଛାପାଲିର ସମସ୍ତ ଶିକ୍ଷକ କମିଟି, MMC କମିଟିର ସମସ୍ତ ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ DW ଓ ଗ୍ରିଭେନ୍ସ କଲେକ୍ଟରଙ୍କୁ ମଧ୍ୟ ତାକୁ ଅବଗତ କରାଇଲେ। କଲେକ୍ଟର ମହୋଦୟ ତାଙ୍କୁ ବଦଲି ତୁରନ୍ତ କରିବା ପାଇଁ DW ମହୋଦୟକୁ ଆଦେଶ ଦେଲେ। ହେଲେ କେଉଁ ସ୍ୱାର୍ଥରେ ତାଙ୍କୁ ରଖାହେଇଛି? 10 ବର୍ଷ ହେଲା ଗୋଟିଏ ସ୍କୁଲରେ ଗୋଟିଏ ମାଷ୍ଟର ରହିବାର କଥା ନୁହଁ। କାହା ସ୍ୱାର୍ଥରେ ରଖାହେଇଛି? ସେଥିପାଇଁ ଆଜି ଆମେ DW ଅଫିସକୁ ତାଲା ମାରିଛୁ। ଯଦି ତୁରନ୍ତ ଏବେ 24 ଘଣ୍ଟା ଭିତରେ ଯଦି ତାର ବଦଲି ନ ହେବ, ଆମର ଏମିତି ଆନ୍ଦୋଳନ ଆମର ଜାରି ରହିଥିବ। ଦରକାର ପଡ଼ିବ ବୋଲେ SSC school ମିଛାପାଲିର ସ୍କୁଲକୁ ତାଲା ମାରିବୁ ଆଉ ଜିଲ୍ଲା ପ୍ରଶାସନ ତାଙ୍କର ଗେଟ୍କୁ ବି ତାଲା ମାରିବୁ।
ପିଲାମାନଙ୍କୁ ଡ୍ର କରାଯିବ।